ସବୁ ବର୍ଷ ଏଇ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 3 ମାସରେ ତାଙ୍କ ପାଖରେ ଖାଇବାର ଟିକେ ଅସୁବିଧା ହୁଏ। ଏଇ ସମୟରେ ନା ତାଙ୍କୁ କିଛି ନିଯୁକ୍ତି କି ଟେମ୍ପୋରାରୀ କାମ ମିଳେ, ଆଉ ଏଇ ସମୟରେ ଯୋଉ ଚାଷ କରିଥାନ୍ତି ସେଇଟା ଏଇ ସମୟରେ ଅମଳ ହୁଏ, ତ ତାଙ୍କ ପାଖରେ ବହୁତ କିଛି ଖାଇବାକୁ ନଥାଏ। ତ ଏଇ 3 ମାସଟା ବହୁତ କ୍ରିଟିକାଲ ତାଙ୍କ ପାଇଁ। ଏଇ ସମୟରେ ସେମାନେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ଯୋଉ ଖାଇବାଟା କୋଟାଟା ମିଳୁଛି ତାପରେ ବହୁତ ଅଧିକା ନିର୍ଭର କରନ୍ତି। କିନ୍ତୁ କାହିଁକି ଏ ସରକାର ଏଇ କ୍ରିଟିକାଲ ସମୟରେ ଯୋଉଠି କି ଯାହାକୁ ଦରକାର ଚାଉଳ କି ଯାହାକୁ ଖାଇବା ଦରକାର, ଖାଇବା ସିକ୍ୟୁରିଟି, ଫୁଡ ସିକ୍ୟୁରିଟି ବିଲ୍ ହିସାବରେ ସେ କାହିଁ ଜାଣିପାରିଲେନି ଯେ ଏଇ 3 ମାସଟା ଆଦିବାସୀ ମାନଙ୍କୁ କି ଗରିବ ଯୋଉ ଅଞ୍ଚଳରେ ତାଙ୍କୁ ଏଇ 3 ମାସଟା ତାଙ୍କୁ ଅସୁବିଧା ହୁଏ। ଏଇ 3 ମାସରେ ଯେହେତୁ ଖାଇବାର ଟିକେ ଅସୁବିଧା ରୁହେ, ତାଙ୍କ କ୍ୱାଣ୍ଟିଟି କମ ରୁହେ, ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏଇଭଳି ଟ୍ରେଡିସନାଲ ଖାଇବା ଯୋଉ କହୁଛନ୍ତି, ଟ୍ରେଡିସନାଲ ନୁହଁ, ଏଇଟା ଦରକାର ହେଲେ ଭୁକମରିଠୁ ବଞ୍ଚିବା ପାଇଁ କି ଏଇ କାମ ଗୁଡା ସେ କରନ୍ତି। ଏ ଦୁର୍ଘଟଣା ଆଉ କେବେ ନ ହଉ। ଏଇ ଯୋଉ ପ୍ଲାନିଂ, ଯୋଉ KYC କରିବା ନାଁରେ, ଫିଙ୍ଗର ପ୍ରିଣ୍ଟ କରିବା ନାଁରେ, I scan କରିବା ନାଁରେ, PDS ସିଷ୍ଟମକୁ ଆହୁରି ସୁଦୃଢ କରିବା ନାଁରେ ଆପଣ ଏକ୍ଜିଷ୍ଟିଂ ସିଷ୍ଟମକୁ ବନ୍ଦ କରିପାରିବେନି। ଏକ୍ଜିଷ୍ଟିଂ ସିଷ୍ଟମ ବଞ୍ଚିବାର ଥିଲା, ତା ସାଥିରେ ଆପଣ ଅପଗ୍ରେଡେସନ ଆଣିବାର ଥିଲା, ନା କି ପୁରା ବନ୍ଦ କରିଦେବେ ଗରିବବାସୀଙ୍କୁ, ପୁରା ସିଷ୍ଟମ ହିଁ ବନ୍ଦ କରିଦେବେ, ତାପରେ କହିବେ ଆମେ ନୂଆ ଟେକ୍ନୋଲୋଜି ଇନପୁଟ କରିବୁ। ସେଠି ମାନେ ମୋବାଇଲ ନେଟୱାର୍କ ନାହିଁ, ଇଣ୍ଟରନେଟ କାମ କରୁନି, 10 କିଲୋମିଟର ଯିବାକୁ ପଡିବ ଇଣ୍ଟରନେଟ ଫୋନରେ କଥା ହେବା ପାଇଁ କି, ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡେ। ଆଉ ଆପଣ ଗରିବ ଯୋଉମାନେ ଅଛନ୍ତି ଗାଁରେ ବୟସ୍କ ଲୋକ, ସେମାନେ ବୁଝି ହିଁ ପାରୁନାହାନ୍ତି KYC କଣ, ଫିଙ୍ଗର ପ୍ରିଣ୍ଟିଂ କଣ। ତାଙ୍କୁ ବାଧ୍ୟତାରେ ବସରେ କି ଚାଲିକି ଯିବାକୁ ପଡୁଛି କିଛି ନହେଲେ 8ରୁ 9 କିଲୋମିଟର ତାଙ୍କର ନିୟରେଷ୍ଟ ଗାଁକୁ। ତ ଏତେ ହଇରାଣ, ଏତେ କନଫ୍ୟୁଜନ ଭିତରେ ସେମାନେ ଡରିକି ଯାଇ ବି ନାହାନ୍ତି କିଛି ଆଣିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଥାନ୍ତା। ତ ଦୁଃଖର କଥା, ଯିଏ ବି ପ୍ଲାନିଂ କରିଛନ୍ତି ଏ ଡିପାର୍ଟମେଣ୍ଟରେ, ମୁଁ ଶୁଣିଲି କାହାକୁ ଗୋଟେ ଟ୍ରାନ୍ସଫର କରିଦେଇଛନ୍ତି ଏ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସପ୍ଲାଇ ସିଷ୍ଟମରେ। ଖାଲି ଟ୍ରାନ୍ସଫର କଲେ ହବନି, ଆପଣଙ୍କ ଟୋଟାଲ ପ୍ଲାନିଂଟା ହିଁ ଫେଲ୍। ଯିଏ ବି କରିଛନ୍ତି, ମିନିଷ୍ଟର କରନ୍ତୁ, ଚିଫ ମିନିଷ୍ଟର କରନ୍ତୁ, ସରକାର କରନ୍ତୁ କିମ୍ବା ସେକ୍ରେଟାରୀ କରନ୍ତୁ, ଯିଏ ବି କରିଛନ୍ତି, କ୍ରିଟିକାଲ ସମୟରେ ଆପଣମାନେ ଫୁଡ ସପ୍ଲାଇ ବନ୍ଦ କରିଛନ୍ତି, ଏଇଟା ଗୋଟେ କ୍ରାଇମ। ଏ ଯୋଉ 2 ଜଣ ଚାଲି ଯାଇଛନ୍ତି ଏମିତି, ଏଇଟା ରିପୋର୍ଟେଡ, ଆହୁରି ତା ବାଦ ରିପୋର୍ଟେଡ ବହୁତ ନଥିବ, ସେତିକି ମନେ ରଖିଥାନ୍ତୁ। ଏମାନେ ରିପୋର୍ଟ କରିପାରିଲେ, ହସ୍ପିଟାଲ ପହଞ୍ଚି ପାରିଲେ, ଆଠୁ ଆହୁରି ଭିତରକୁ ଗାଁ ଥିବେ, ଗାଁ ମାନଙ୍କର ଗୁରୁଜନ ମାନେ ଥିବେ ଯୋଉମାନଙ୍କ ରିପୋର୍ଟ ହେଇନଥିବ, କେତେ ଜଣ ଏମିତି ଚାଲି ଯାଇଥିବେ ବିନା ଖାଇବା ପାଇକି। ବହୁତ ଦୁଃଖର ଘଟଣା ଇଏ। ଅଲ୍ ଓଭର ୱାର୍ଲଡ ଜାଣିଲେ, ଇଣ୍ଡିଆ ଜାଣିଲେ, ସମାଜ ଜାଣିଲେ ଯେ ଓଡିଶା ପୁଣି ସେ ପଛୁଆ ଚାଲିଗଲା। ସେଇ ଯୋଉ ଭୁକମରି ବୋଲି ଏଠି ଖାଇବାକୁ ମିଳେନି ବୋଲି ଯୋଉ ଟ୍ୟାଗଟା ଲାଗିଥିଲା ସେଇଟା ହିଁ ହେଇଗଲା। ଯେମିତି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶୁଖୁଆ ପଡାରେ ପଳେଇଲା ଏତେ ପରିଶ୍ରମ କରି କରି। ତ ଏଭଳିଆ ଭୁଲ କରନ୍ତୁନି ସାର୍, ଯୋଉମାନେ ବି କରିଛନ୍ତି, ବହୁତ ଦୁଃଖର କଥା। ଆଉ ବିଭିନ୍ନ ସମସ୍ୟା, ବହୁତ ଗୁଡେ ସମସ୍ୟାରେ ଖୁସି ଅଛନ୍ତି, କିନ୍ତୁ ଖାଇବାରେ ହାତ ମାରନ୍ତୁନି, ତାଙ୍କ ଫୁଡ ସପ୍ଲାଇରେ ହାତ ମାରନ୍ତୁନି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଲାଇଫରେ କିଛି ସ୍ପେଶାଲ ଦିନ ଆସେ, ବର୍ଥଡେ ହୁଅ, ଆନିଭର୍ସରିଜ, ଆଉ ଯାହା ବି ଖୁସିର ଦିନ, ଆପଣଙ୍କର ସେଲିବ୍ରେସନ ଦିନ, କେବେ କେବେ ଚେଷ୍ଟା କରନ୍ତୁ ଆମ ଅଞ୍ଚଳବାସୀଙ୍କ ସାଥିରେ ବିତେଇବାକୁ। ପୁରା ଦିନ ବିତାନ୍ତୁ, ବହୁତ ଖୁସି ଲାଗିବ, ଅନ୍ତରରୁ ବହୁତ ସାଟିସ୍ଫାକ୍ସନ ଆସିବ। ଜୟ ଜଗନ୍ନାଥ, ମାଡ଼ି ଚାଲ।